ସମୟ ଚକ୍ରରେ ମଣିଷ ଧର୍ମଠାରୁ ଦୂରେଇ ଯାଇ କୁସଙ୍ଗତକୁ ଆପଣେଇଛି। କଳିଯୁଗର ଶେଷ ଭାଗରେ ମଣିଷ ଭଗବାନଙ୍କଠାରୁ ଦୂରେଇ ଯାଇ କେବଳ ମୋର କେମିତି ଉନ୍ନତି ହେବ, ମୁଁ କିପରି ଆଗେଇବି, ତାହା ଉପରେ ଏବେ ଲକ୍ଷ୍ୟ କରୁଛନ୍ତି। ମଣିଷ କିଭଳି ପାପଠାରୁ ଦୂରେଇ ରହିବ, ଭଗବାନଙ୍କ ଶରଣରେ ନିଜକୁ କିପରି ସମର୍ପି ଦେବ, ଏହାକୁ ଆଖି ଆଗରେ ରଖି ଦୀର୍ଘ ବର୍ଷ ହେଲା ଉଦାସ ଆଶ୍ରମ କାର୍ଯ୍ୟ କରୁଛି। ଆସନ୍ତା 19 ତାରିଖରୁ ଦୀର୍ଘ 11 ଦିନ ଧରି ଜଗତସିଂହପୁର ସ୍ଥିତ କାଠୁଆପାଟଣା ଉଦାସ ଆଶ୍ରମ ପରିସରରେ ବିଶ୍ୱଶାନ୍ତି ବ୍ରହ୍ମ ଏକାକ୍ଷର ମହାଯଜ୍ଞ ଓ ଧର୍ମ ପୁସ୍ତକ ପାଠାଗାର ଉଦ୍ଘାଟନ କରାଯିବ ବୋଲି ଶୁକ୍ରବାର ଆଶ୍ରମ ପରିସରରେ ସାମ୍ବାଦିକ ସମ୍ମିଳନୀ କରି ଆଶ୍ରମର ବାବା ସ୍ୱାମୀ ଯଜ୍ଞେଶ୍ୱର ଦାସ ମହାରାଜ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମ 11 ଦିନ ବ୍ୟାପୀ ଚାଲିବାକୁ ଥିବା ସହିତ ଯଜ୍ଞରେ ଧର୍ମସଭା, ପ୍ରବଚନ, ସାଧୁସନ୍ଥ ସମ୍ମିଳନୀ ଆୟୋଜନ କରାଯିବା ସହିତ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ସାଧୁସନ୍ଥ ଓ ଜନସାଧାରଣମାନେ ଯୋଗ ଦେବାର ଅଛି।
ଯେଉଁ ଶକ୍ତି ତ୍ରିପୁରକୁ କରିଛି ଧାରଣ, ତାହା ନାମ ପୁରାପୁରି ଧର୍ମ ସନାତନ। ମୁଁ ସନାତନ, ମୁଁ ଅଛି, ଥିଲି ଏବଂ ଥିବି। ମୁଁ ସମସ୍ତଙ୍କୁ ଧାରଣ କରିଛି, ତେଣୁ ମୋ ଧର୍ମ ସନାତନ ଧର୍ମ ଏବଂ ସତ୍ୟ ସନାତନ ଉଦାସ ତତ୍ତ୍ୱ ନିହିତ ସନାତନ ଧର୍ମ। ସତ୍ୟ ମୁଁ, ସମସ୍ତ ମୁଁ ଧାରଣ କରିଛି। ମୁଁ ଉଦାସ, ମୁଁ ତ୍ରିଗୁଣାତୀତ। ଉଦାସ ଶବ୍ଦ ଅର୍ଥ ଯିଏ କାହାର ଦାସ ନୁହନ୍ତି, ଯିଏ ଗୁଣାତୀତ, ରୂପାତୀତ, ଜ୍ଞାନାତୀତ, ସବୁର ଅତୀତରେ ଅଛନ୍ତି। ସେ ଉଦାସ ସ୍ରଷ୍ଟାଙ୍କର ପାଖରେ ମହାଶୂନ୍ୟରେ ଉଦାସ ବିଦ୍ୟାଳୟ ଥିଲା, ଯେଉଁ ବିଦ୍ୟାଳୟରେ କେବଳ ଧର୍ମ ପୁସ୍ତକ ପାଠାଗାର ଥିଲା। ଆପଣମାନେ ଆମେମାନେ ପିଲାଦିନେ ପାଠ ପଢ଼ୁଥିଲେ, ଧର୍ମ ପୁସ୍ତକ ଅଧ୍ୟୟନ କରୁଥିଲେ ଏବଂ ଆମର ପରମ୍ପରା ଥିଲା। ଆମର ବାପା ମା ପଢ଼ୁଥିଲେ, ତାଙ୍କ ବାପା ମା ପଢ଼ୁଥିଲେ। ଧୀରେ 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 ସେ ଅପଭ୍ରଂଶ ହେଇଗଲାଣି। ଏଇ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଜଗତସିଂହପୁର ଜିଲ୍ଲା କାଠୁଆପାଟଣାରେ ଧର୍ମ ପୁସ୍ତକ ପାଠାଗାର 26 ତାରିଖରେ ଉନ୍ମୋଚନ ହେବେ। ତା ସହିତ ବିଶ୍ୱଶାନ୍ତି ବ୍ରହ୍ମ ଏକାକ୍ଷର ମହାଯଜ୍ଞ କରାଯିବେ।
ମୋର ଗୁରୁଦେବ ଜଗତସିଂହପୁର ଜିଲ୍ଲା ଏଇ କାଠପାଟଣା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଗୁରୁଦେବଙ୍କର ଗୋଟେ ମାନସିକ ଇଚ୍ଛା ଥିଲା ଯେ ଗୋଟେ ଧର୍ମଗ୍ରନ୍ଥ ପାଠାଗାର ନିର୍ମାଣ କରିବା ପାଇଁ, ଯେଉଁଥିରେ ସମସ୍ତେ ସୁଯୋଗ ପାଇବେ, ଯେତେ ପ୍ରକାର ଧର୍ମଗ୍ରନ୍ଥ ଅଛି ପାଠ କରିବା ପାଇଁ। ପଇସା ଅଭାବରୁ କେହି କିଣି ପାରୁନାହାନ୍ତି, ପଢ଼ି ପାରୁନାହାନ୍ତି। ତାହା ଆଜି ଫଳବତ ହୋଇଛି। ଗୁରୁଦେବ ତାଙ୍କ ଜନ୍ମସ୍ଥାନରେ ଗୋଟେ ନୂତନ ଆଶ୍ରମ ନିର୍ମାଣ କରିଛନ୍ତି, ଉଦାସ ଆଶ୍ରମ, ତା ସହିତ ଉଦାସ ଧର୍ମଗ୍ରନ୍ଥ ପାଠାଗାର। ଆସନ୍ତା 19 ତାରିଖରୁ 29 ତାରିଖ 11 ଦିବସୀୟ କାର୍ଯ୍ୟକ୍ରମରେ ପାଠାଗାର ଉନ୍ମୋଚନ, ଯଜ୍ଞ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛନ୍ତି। 26 ତାରିଖରେ ଏ ପାଠାଗାର ଉଦ୍ଘାଟନ ହେବେ। ପାଠାଗାରର ଉଦ୍ଘାଟନର ମୁଖ୍ୟ ଲକ୍ଷ୍ୟ, ପାଖ ଆଖରେ ଯେତେ ବୟସ୍କ ଭକ୍ତ ଆସି ପାଠ ଏଠି ଧର୍ମଗ୍ରନ୍ଥ ପାଠ ପଢ଼ିବେ, ତାଙ୍କ ପାଇଁ ବସିବାର ଆସନର ବ୍ୟବସ୍ଥା ରଖାଯାଇଛି, ରୁମ୍ ରଖାଯାଇଛି, ପଢ଼ିବେ ଏବଂ ଆଲୋଚନା କରିବେ। ତା ସହିତ ଯେତେ ଭକ୍ତ ଆସିବେ 11 ଦିନରେ ସମସ୍ତଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା ରଖାଯାଇଛି। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ସମସ୍ତେ ଆଧ୍ୟାତ୍ମିକ ଗୋଟେ ବାତାବରଣ ପରିବେଶ ସୃଷ୍ଟି କରାଯିବା ପାଇଁ ପ୍ରୟାସ କରାଯାଇଛି।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।